ଆଜି ବୌଦ୍ଧ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ପଦ୍ମନପୁର ପଞ୍ଚାୟତରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ଶତାଧିକ ହିତାଧିକାରୀ ରାସନ, ସାମାଜିକ ସୁରକ୍ଷା, ଆବାସ ଭଳି ବିଭିନ୍ନ ଯୋଜନାରେ ଥିବା ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଜିଲ୍ଲାର ବହୁ ହିତାଧିକାରୀ ବିହନ, ମାଛ ଚାଷ ଓ ପଶୁପାଳନ କ୍ଷେତ୍ରରେ ଥିବା ସୁବିଧା ସୁଯୋଗ ସମ୍ପର୍କରେ ଜାଣିପାରୁନଥିବାରୁ ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ନିର୍ଦ୍ଦେଶରେ ଏସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ହିତାଧିକାରୀଙ୍କୁ ସଚେତନ କରିଥିଲେ। ଏହି ଶିବିରରେ ଜିଲ୍ଲାପାଳଙ୍କ ସମେତ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ସିଡିଏମ୍ଓ ସଂଘମିତ୍ରା ପଣ୍ଡା, ବୌଦ୍ଧ ବିଡିଓ ଯୁଗଳ କିଶୋର ବିଶ୍ୱାଳ, ବୌଦ୍ଧ ତହସିଲଦାର ଅନିତା ସାହୁ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ଲୋକଙ୍କ ସମସ୍ୟା ଶୁଣିଥିଲେ। ଏହି ଅବସରରେ ଜଣେ ସନାତନୀ ସାଧୁ ଆଧ୍ୟାତ୍ମିକ ବେଶରେ ସଜ୍ଜିତ ହୋଇ ଶଙ୍ଖ ନାଦ କରି ତଥା ନାଟକୀୟ ଶୈଳୀରେ ନିଜର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହାଛଡ଼ା ଅଞ୍ଚଳର ଚାଷୀଙ୍କୁ ଠିକ୍ରେ ରବି ବିହନ ମିଳୁନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିବା ବେଳେ ଜିଲ୍ଲାପାଳ ଏହାର ସମାଧାନ ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ବୌଦ୍ଧ ବ୍ଲକର ଅନେକ ଅଞ୍ଚଳର ଭିନ୍ନକ୍ଷମଙ୍କୁ ଚିହ୍ନଟରେ ଅସୁବିଧା ଓ ସହାୟତା ଠିକ୍ରେ ମିଳୁନଥିବା ନେଇ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲାପାଳ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଏଭଳି ଅସହାୟ ଭିନ୍ନକ୍ଷମଙ୍କୁ ଚିହ୍ନଟ କରି ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ମୁନ୍ଦାପଡ଼ାର ସମାଜସେବୀ ଧର୍ମୋଦ୍ଧର ପୋଢ଼ଙ୍କ ଉଦ୍ୟମକ୍ରମେ କାର୍ଡ ଅନୁଷ୍ଠାନ ସହାୟତାରେ ସ୍ଥାନୀୟ ଅଞ୍ଚଳର ଅନେକ ଭିନ୍ନକ୍ଷମ ଅସହାୟ ବୃଦ୍ଧଙ୍କୁ ଜିଲ୍ଲାପାଳ ଶୀତବସ୍ତ୍ର ପ୍ରଦାନ କରିଥିଲେ।
ନବୀନ ମହାନନ୍ଦିଆ, ପିତା ଗୋବିନ୍ଦ ମହାନନ୍ଦିଆ, ଗ୍ରାମ ପଦ୍ମନପୁର। ମୁଁ ସତ୍ୟ ସନାତନ ମହିମା ଧର୍ମ ଦୀକ୍ଷା ପ୍ରଚାର କରୁଛେ। ଜଗତରେ ସବୁ ଠକ ଫଣ୍ଡ ସବୁ ଅତ୍ୟାଚାର କାମ କଲେ। ଏପରି ଦୁନିଆରେ ଏମିତି ଧର୍ମ ପାଇଁ ପୋଲିସ ମାନେ ଅତ୍ୟାଚାର କରୁଛନ୍। ଧରସର ଖଣ୍ଡା ସବୁ ଛଡ଼େଇ ରଖିଲେ। ରେସନ କାର୍ଡ଼ କରିଛେ, ଆଧାର କାର୍ଡ଼ କରିଛେ, ପାସବୁକ୍ କରିଛେ, ସବୁ ଲୋକ ଚୋରି ନେଇଛନ୍। ପୋଲିସକୁ ଜଣାଇଲେ ସେ ପୋଲିସ ଶୁଣେ କଥା। ଘର ପାଇଥିଲି, ଘରରୁ ବିତାଡ଼ିତ ହେଲି। ରେସନ କାର୍ଡ଼ କରିଛେ, ରେସନ କାର୍ଡ଼ ଚାଉଳ ପାଇନାହିଁ। ବିଡ଼ିଓ ପାଖକୁ ଯାଉଛେ, ବାରମ୍ବାର ହଇରାଣ କରି ମୋତେ କରୁଛନ୍। କାଲି ପାଇବୁ, କାଲି ପାଇବୁ ଚାଉଳ କହୁଛନ୍, ଚାଉଳ ବି ଦେଉନାହିଁ ଗଲା ନାଇଁ, ଭତ୍ତା କିଛି ପାଉନାହିଁ ଗଲା। ଜଙ୍ଗଲ ଯାଉଛେ, ରାମଚନ୍ଦ୍ରପୁର ବନବାସ କରୁଛେ, କାଠ ଆଣିକରି ମୁଁ 2 ଖଣ୍ଡ ପଇସା ବିକ୍ରି କରିକି ସେ ମୁଁ ଚଳୁଛେ। ଏଥିରେ ଗୋଟେ ଭେଟଲି କଟକ ସବୁ ଜଣେଇ ଦେଇଛେ ସବୁ କଲେକ୍ଟରକୁ।
ଆମର ଦାନ୍ଦରପୁର ଆର୍ ମୁଇଁ କିଛି ପାଉନାହିଁ। ମୋ ମା ମରିଯାଇଛେ। ଆମେ ବାପ ଝିଅ ଯୁଡ଼େ ଆର ମୋର ତିନିଟା ଭାଇ ଭଉଣୀ। ମୁଇଁ ଭତ୍ତା 1200 ପାଉଛେଁ। ମୁଇଁ ଚାଉଳ ପାଉନାହିଁ, କିଛି ପାଉନାହିଁ। ଆଉ ଅନ୍ତା କାଁ ମୁଇଁ ତମକୁ କହୁଛି, କଲଟା ଦରକାର, ଘର ପାଇନାହିଁ, କିଛି ନାହିଁ। ଏଥି ଯୋଗୁରୁ ଆସିଛେ ମୁଇଁ। ମୋର କଲେକ୍ଟରକୁ ଭେଟିଲି, ସବୁ କରିଦେବି ବୋଲି କହିଲେ। ଆଉ ବାପା ସାଙ୍ଗରେ ଆଇଲି, ବାପା ସାଙ୍ଗରେ ଆସିଲି, ବାପା ସାଙ୍ଗରେ ଗଲି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।